ମଇଦାନକୁ ଓହ୍ଲାଇ ସିଧା ଲଢ଼ିବେ ତିନି ଦଳ। ଶାସକ ବିଜେପି ବନାମ ବିରୋଧୀ ବିଜେଡି ଓ କଂଗ୍ରେସ। କେଉଁ ଦଳ କେଉଁ ପ୍ରସଙ୍ଗରେ କରିବେ ପଦଯାତ୍ରା? ରାଜ୍ୟରେ ଏବେ ରାଜନୈତିକ ସ୍ଥିତି ଟଳମଳ ଅବସ୍ଥାରେ। ସମସ୍ତ ଦଳଙ୍କୁ ପାଦେ ପାଦରେ ବିପଦ। ପାଦ ଟିକିଏ ଖସିଲେ କଚାଡ଼ି ହୋଇପଡ଼ିବା ସୁନିଶ୍ଚିତ। ଅଣ୍ଟା ସଳଖି ଛିଡ଼ା ହେଇଛି କଂଗ୍ରେସ। ବିରୋଧୀ ବିଜେଡି ବି ନିଜର ତ୍ରୁଟି ବାଛି ଆଗକୁ ବଢୁଛି। ଆଉ ଶାସକ ଦଳ ବିଜେପି ନିନ୍ଦା ଅପବାଦକୁ ଲୁଚାଇବାକୁ ଜୋରସୋରରେ ପ୍ରୟାସ କରୁଛି। ତେବେ ସବୁ ଭିତରେ ଏବେ ତିନି ପ୍ରମୁଖ ଦଳ ଲୋକାଭିମୁଖୀ ହେଉଛନ୍ତି। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ବିଶ୍ୱାସ ଜିଣିବାକୁ ଉଦ୍ୟମ ବିଜେଡି, ବିଜେପି ଓ କଂଗ୍ରେସ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ପଦଯାତ୍ରା। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସେଭଳି ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ ଭଳି ପ୍ରସଙ୍ଗରେ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଜାଲରେ ପକାଇବାକୁ ଅଣ୍ଟା ଭିଡ଼ିଛି। ସେ ମଧ୍ୟ ଆରମ୍ଭ କରିଥିବା ପଦଯାତ୍ରାକୁ ଆହୁରି ତୀବ୍ର କରିବାକୁ ଯୋଜନା କରିଛି। ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ମାଧ୍ୟମରେ ଅକ୍ଟୋବର 2ରୁ କଂଗ୍ରେସ ବର୍ଷେ ବ୍ୟାପୀ ପଦଯାତ୍ରା କରିବାକୁ ଅଣ୍ଟା ଭିଡ଼ିଛି। ଆଉ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ବିଜେପିର ତ୍ରିରଙ୍ଗା ପଦଯାତ୍ରା ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡିର ଜନଜାଗରଣ ପଦଯାତ୍ରା, କଂଗ୍ରେସର ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହକୁ ଟକ୍କର ଦେବା ପାଇଁ ଶାସକ ବିଜେପି ଜାରି ରଖିଛି ତ୍ରିରଙ୍ଗା ଯାତ୍ରା। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ସରକାର ବିରୋଧୀ ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବନି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଜେପି ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଦଳ କହିଛି। ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ, କୋଟିଆଠାରୁ ଆରମ୍ଭ କରି କେନ୍ଦ୍ର ଅନୁଦାନ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। କଂଗ୍ରେସ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ମାଲକାନଗିରିରୁ ଆରମ୍ଭ କରିବ। ତିନିଟି ପର୍ଯ୍ୟାୟରେ କଂଗ୍ରେସ ପଦଯାତ୍ରା କରିବ। କଂଗ୍ରେସର ବର୍ଷେ ବ୍ୟାପୀ ପଦଯାତ୍ରାରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏଆଇସିସି ବରିଷ୍ଠ ସଦସ୍ୟମାନେ ଯୋଗ ଦେବାର ସମ୍ଭାବନା ରହିଛି। ଗାନ୍ଧୀ ଜୟନ୍ତୀରୁ ପିସିସି ସଭାପତି ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରି 147ଟି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ମାଧ୍ୟମରେ ଜନସଚେତନ କରିବେ। ବିରୋଧୀଙ୍କ ପଦଯାତ୍ରା ବନାମ ଶାସକ ଦଳର ତ୍ରିରଙ୍ଗା ଯାତ୍ରା, ଏଥିରେ କିଏ ଲୋକଙ୍କ ନିକଟତର ହେବ ଆଉ କିଏ ହେବ ପ୍ରତ୍ୟାଖ୍ୟାନ, ଏବେ ତା ଉପରେ ସମସ୍ତଙ୍କ ନଜର।